ବିଜେପିର ବଢ଼ିଲା ଅଡୁଆ। 2029 ଟିକେଟ୍ ପାଇଁ ଏବେଠୁ ମହାଲଢ଼େଇ, ଫସିବ କି ବିଜେପି? ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜେପି ଏବେ ଏମିତି ଏକ ସ୍ଥିତିରେ ଛିଡ଼ା ହୋଇଛି, ଯେଉଁଠି ବିରୋଧୀ ଦଳଠାରୁ ବେଶୀ ନିଜ ଦଳର ନେତାଙ୍କୁ ସମ୍ଭାଳିବାକୁ ପଡୁଛି। 2029 ନିର୍ବାଚନକୁ ଆହୁରି 3 ବର୍ଷ ବାକି ଥିଲେ ମଧ୍ୟ ଏବେଠାରୁ ଟିକେଟ୍ ଦୌଡ଼ ଆରମ୍ଭ ହୋଇଯାଇଛି। ଆଉ ଏହି ଦୌଡ଼ ହିଁ ବିଜେପି ପାଇଁ ବଡ଼ ଅଡୁଆ ସୃଷ୍ଟି କରିପାରେ। କାରଣ ଏବେ ପାଟକୁରାରେ ଗୋଟିଏ ନୁହେଁ, ଦୁଇଟି ନୁହେଁ, ବରଂ ତିନି ତିନି ଜଣ ନେତା ନିଜକୁ ବିଧାୟକ ପ୍ରାର୍ଥୀ ଭାବେ ଦେଖୁଥିବା ଚର୍ଚ୍ଚା ହେଉଛି। ପ୍ରଥମେ ଆସନ୍ତୁ ତେଜେଶ୍ୱର ପରିଡ଼ାଙ୍କ କଥା ଦେଖିବା। 2024ରେ ବିଜେପି ତାଙ୍କୁ ପାଟକୁରାରୁ ଟିକେଟ୍ ଦେଇଥିଲା। ପ୍ରଥମ ଥର ନିର୍ବାଚନ ଲଢ଼ି ସେ 77,000ରୁ ଅଧିକ ଭୋଟ ପାଇଥିଲେ। କୁହାଯାଉଛି, କମ୍ ବ୍ୟବଧାନରେ ହାରିଥିବାରୁ ତାଙ୍କ ସମର୍ଥକଙ୍କ ଯୁକ୍ତି, ଦଳ ପୁଣି ଥରେ ତାଙ୍କୁ ହିଁ ସୁଯୋଗ ଦେବା ଉଚିତ। କିନ୍ତୁ ବିଜେପି ଭିତରେ ସମସ୍ତେ ଏହି କଥା ମାନିବାକୁ ପ୍ରସ୍ତୁତ ନଥିବା ମଧ୍ୟ ଚର୍ଚ୍ଚା ହେଉଛି। କାରଣ ମଇଦାନକୁ ଓହ୍ଲାଇ ସାରିଛନ୍ତି ଉମାକାନ୍ତ ପଟ୍ଟନାୟକ। ଏକଦା ବିଜେପି ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଥିବା ଉମାକାନ୍ତ 2024ରେ ଟିକେଟ୍ ପାଇନଥିଲେ। କିନ୍ତୁ ଏଥର ସେ କୌଣସି ସୁଯୋଗ ଛାଡ଼ିବାକୁ ଚାହୁଁନାହାନ୍ତି। ଦଳର ସୋସିଆଲ ମିଡିଆ ମୁଖ୍ୟ ହେବା ପରେ ତାଙ୍କ ସାଂଗଠନିକ ପ୍ରଭାବ ମଧ୍ୟ ବଢ଼ିଛି। ଭୁବନେଶ୍ୱରଠାରୁ ଅଧିକ ସମୟ ସେ ପାଟକୁରାରେ ବିତାଉଛନ୍ତି ଓ ସଂଗଠନକୁ ମଜବୁତ କରିବାରେ ଲାଗିଛନ୍ତି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଗୋଟିଏ ଆସନ ପାଇଁ ଦୁଇ ଦୁଇ ଜଣ ଦାବିଦାରକୁ ବିଜେପି କେମିତି ସମ୍ଭାଳିବ? ଏହାରି ଭିତରେ ରାଜନୀତିକୁ ଆହୁରି ରୋଚକ କରିଦେଇଛନ୍ତି ଅରବିନ୍ଦ ମହାପାତ୍ର। ବିଜେଡିରୁ ନିଲମ୍ବିତ ହେବା ପରେ ଅରବିନ୍ଦଙ୍କୁ ନେଇ ଅନେକ ଚର୍ଚ୍ଚା। ରାଜ୍ୟସଭା ନିର୍ବାଚନରେ ଦିଲ୍ଲୀପ ରାୟଙ୍କୁ ସମର୍ଥନ କରିବା ପରେ ତାଙ୍କ ବିଜେପି ଏଣ୍ଟ୍ରି ନେଇ ଚର୍ଚ୍ଚା ଆହୁରି ଜୋର ଧରିଥିଲା। ହେଲେ ବର୍ତ୍ତମାନ ବିଧାୟକ ଥିବାରୁ ସେ ସିଧାସଳଖ ବିଜେପିରେ ଯୋଗ ଦେଇପାରିବେ ନାହିଁ। କିନ୍ତୁ ସେ ନିଜର ସଂଗଠନକୁ ସକ୍ରିୟ ରଖିଛନ୍ତି ଏବଂ ଉଭୟ ବିଜେପି ଓ ବିଜେଡିର ନେତାଙ୍କ ସହ ସମ୍ପର୍କ ବଢ଼ାଉଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ଗୋଟିଏ ପଟେ ତେଜେଶ୍ୱର, ଅନ୍ୟପଟେ ଉମାକାନ୍ତ, ଆଉ ପରୋକ୍ଷରେ ଅରବିନ୍ଦଙ୍କ ପ୍ରଭାବ। ଏଭଳି ସ୍ଥିତିରେ ବିଜେପିର ଟିକେଟ୍ ମିଳିବ କାହାକୁ? ଯଦି ତେଜେଶ୍ୱରଙ୍କୁ ଟିକେଟ୍ ମିଳେ, ଉମାକାନ୍ତଙ୍କ ସମର୍ଥକ ଖୁସି ହେବେ କି? ଯଦି ଉମାକାନ୍ତଙ୍କୁ ସୁଯୋଗ ମିଳେ, ତେଜେଶ୍ୱରଙ୍କ ଟିମ୍ ଚୁପ୍ ବସିବେ କି? ଆଉ ଯଦି ଭବିଷ୍ୟତରେ ଅରବିନ୍ଦଙ୍କ ପାଇଁ କୌଣସି ନୂଆ ରାଜନୈତିକ ସମୀକରଣ ସୃଷ୍ଟି ହୁଏ, ତାହେଲେ ଏହି ଦୁଇ ନେତାଙ୍କ ସମୀକରଣ କେଉଁଠି ଯାଇ ପହଞ୍ଚିବ? ଏହି ପ୍ରଶ୍ନ ଏବେ ବିଜେପି ଶିବିରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା କୁହାଯାଉଛି। ସବୁଠାରୁ ବଡ଼ କଥା ହେଉଛି ପଞ୍ଚାୟତ ନିର୍ବାଚନ। କାରଣ ଏହି ନିର୍ବାଚନରେ କାହା ସମର୍ଥକ ଅଧିକ ଜିଲ୍ଲା ପରିଷଦ ଟିକେଟ୍ ପାଉଛନ୍ତି, କିଏ ଅଧିକ ଆସନ ଜିତୁଛନ୍ତି, ତାହା ହିଁ 2029 ଟିକେଟ୍ ଦୌଡ଼ର ଦିଗ ନିର୍ଦ୍ଦେଶ କରିପାରେ। ତେବେ ପାଟକୁରାରେ ବିଜେପିର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବିରୋଧୀ ନୁହେଁ, ବରଂ ନିଜ ଦଳର ଆଶାୟୀ ନେତାଙ୍କୁ ଏକାଠି ରଖିବା। ଆଗାମୀ ଦିନରେ ଏହି ଲଢ଼େଇ ଆହୁରି ତୀବ୍ର ହେବ କି ନା ଦଳ ଗୋଟିଏ ଫର୍ମୁଲା ବାହାର କରିବ, ସମସ୍ତଙ୍କ ନଜର ଏବେ ତାହା ଉପରେ। ପାଟକୁରାର ଏହି ରାଜନୈତିକ ସମୀକରଣ କେବଳ ସେହି ନିର୍ବାଚନ ମଣ୍ଡଳୀ ପାଇଁ ନୁହେଁ, ବରଂ ଓଡ଼ିଶା ବିଜେପିର ଆଗାମୀ ରଣନୀତି ପାଇଁ ମଧ୍ୟ ଏକ ବଡ଼ ପରୀକ୍ଷା ହୋଇପାରେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।